ଆର୍ ଏବେ ଯେନ୍ ପ୍ରୋବ୍ଲେମ୍ ଚାଲିଛେ ଜବ୍କେ ନେଇକରି, ହେଲା, ଓଡ଼ିଶାର ଜବ୍ କଣ୍ଡକ୍ଟ କରସନ୍ ବେଲେ ଖାସ୍ କରି ବେଶୀ ମାନେ 90% job, 95% job OPSC, OSSSC ଆର୍ OSSC conduct କରସନ୍। ଇ ତିନିଟା ପ୍ଲାଟଫର୍ମ ଅଛନ୍ ଯେନ୍ ମାନେ କି ଏକ୍ଜାମ୍ କଣ୍ଡକ୍ଟ କରାସନ୍ ଆଉ ସିଲେକ୍ସନ୍ ଦେସନ୍ ଭେରିୟସ୍ ଭେରିୟସ୍ ଜବ୍ରେ, ଭେରିୟସ୍ ଭେରିୟସ୍ ଡିପାର୍ଟମେଣ୍ଟରେ, ଠିକ୍ ଅଛି। ତ OPSCରେ ତ ଛାଡ଼, ପଛେ କହେମି। ପହଲା OSSSCରୁ ଷ୍ଟାର୍ଟ କରୁ। OSSSCକେ ଜନମ ଯାହାର ମୁଣ୍ଡେ ଟିକେ ବି ମସଲା ଅଛି ଆର୍ ଯେ ଟିକେ ବି ପାଠ ସାଠ ପଢ଼ିଛେ, ସେ ଭଲସେ ଜାଣିଛେ ଯେ OPSC ହଉଛେ ଘେଟିଆ ଗୋଟେ ପ୍ଲାଟଫର୍ମଟେ, ଯେନେ କି ଜୋରଦାର ଓପନଲି ଲୁଟା ହେସି, ଓପନଲି ଲୁଟା ହେସି ଆର୍ ଓପନଲି ତାର୍ ପୋଷ୍ଟ ମାନେ ବିକ୍ରି ହେସି। ଏନ୍ତା 5000 ଟଙ୍କା ଜବ୍ ମାନେ 3 ଲାଖ, 4 ଲାଖ, 5 ଲାଖରେ ବିକ୍ରି ହେସି। 5000 ଟଙ୍କା ଏନ୍ତା ଯେନ୍ କହିଲି କେଁ, ଗ୍ରୁପ୍ ଡି ପୋଷ୍ଟ ମାନେ 5 ଲାଖ, 6 ଲାଖରେ ବିକ୍ରି ହେସି। ଗ୍ରୁପ୍ ସି ପୋଷ୍ଟ ମାନେ ଇନର୍ 15 ଲାଖ, 10 ଲାଖରେ ବିକ୍ରି ହେସି, ହେଲା। ଆର୍ ଗ୍ରୁପ୍ ବି ପୋଷ୍ଟ ମାନେ 20 ଲାଖ, 25 ଲାଖରେ ବିକ୍ରି ହେସି, ହେଲା। ତ ଇ OSSSC ର ଇମାନଙ୍କର ଏକ୍ଜାମ୍ ପ୍ଲାନ୍ କେନ୍ତା ଥିସି ଜାନିଛ? ଏକ୍ଜାମ୍ ପ୍ଲାନ୍, ଜବ୍ଟେ ବାହାରିଲା, ଏବେ ଧର RI ବାହାରିଲା, RI ବାହାରିଲା କି ନି? RI job ବାହାରିଲା, ଏକ୍ଜାମ୍ ଦେବ, ଏକ୍ଜାମ୍ କରାହେବା, ଅଫଲାଇନ୍ ଏକ୍ଜାମ୍ ହେବା, ଅଫଲାଇନ୍ ଏକ୍ଜାମ୍ ହେବା। ଅଫଲାଇନ୍ରେ ଏକ୍ଜାମ୍ ଦେଇକରି ସେ ଏକ୍ଜାମ୍ ଦେଲା ପରେ ସେ ଖାତା ଚେକିଂ କରାହେବା। ଚେକ୍ କଲା ପରେ ତାରପରେ କେତେ ଦିନ ପରେ ତାର ଆନ୍ସର୍ କି ବେଲେ କେନ୍ ନମ୍ବର ଲାଗି କେନ୍ଟା ଆନ୍ସର୍ କି ଅପଲୋଡ଼ ହେବା। ଆନ୍ସର୍ କି ଅପଲୋଡ଼ ହେଲା ପରେ ତମେ ନିଜର ମାର୍କ ନିଜେ କାଲକୁଲେସନ୍ କରିପାରବ। 200ରୁ ତମେ ଆଣିଥିବ 150। ବାକି ରିଜଲ୍ଟ ପବ୍ଲିଶ ନି କରାହୁଏ। ରିଜଲ୍ଟ ପବ୍ଲିଶ ନି କରାହୁଏ ବେଲେ ଧର ପୋଷ୍ଟ ବାହାରିଥିଲା 100ଟା, ପିଲା ସିଲେକ୍ଟ ହେଇଛନ୍ ପହେଲା ଟାୟାରରେ 300ଟା। 300ଟା ପିଲା ନାଁ ଲେଖା ହେବା, ଇମାନେ କେତେ କେତେ ମାର୍କ ଆନଲେ ଆଉ ଇ RI ଜବ୍ର କଟ୍ ଅଫ୍ କେତେ ଗଲା, କିଛି କୁହାନି ହୁଏ, କିଛି କୁହାନି ହୁଏ। କାଁ ହେଲେ କୁହାନି ହୁଏ? ଇଟା କାଣା ପୀଡ଼ା ଲାଗ୍ସି? ଏ ମାର୍କ ଟିକେ ଅପଲୋଡ଼ କରବାର୍ ଲାଗି କାଣା ପୀଡ଼ା ହେସି କେଁ? ପୀଡ଼ା ମତଲବ ଦେଖ, ଏତ୍କିଟେ ଖାତା ସୁଧଲା ପରେ ସମସ୍ତଙ୍କ ଡାଟା ଗୁଟେ ଗୁଟେ ପେଜ୍, ସାଧା ଗୁଟେ ପେଜ୍ରେ ରହିଯିବା। କମ୍ପ୍ୟୁଟର ଗୁଟେ ଏଣ୍ଟର ମାରଲେ ସାଙ୍ଗେ ସାଙ୍ଗେ ଟ୍ରାନ୍ସପେରେନ୍ସି ହେଇଯିବା, ସମସ୍ତଙ୍କର ପାଖକେ ପହଞ୍ଚିଯିବା ରିଜଲ୍ଟଟା, ସମସ୍ତେ ଦେଖିପାରବେ। ମୋର୍ ରିଜଲ୍ଟ ତମେ ଦେଖିପାରବ, ତମର ରିଜଲ୍ଟ ମୁଇଁ ଦେଖିପାରମି, ଯେନ୍ ମାନେ ସିଲେକ୍ସନ୍ ହେଲେ ସେମାନଙ୍କର ରିଜଲ୍ଟ ବି ସବେ ଦେଖିପାରବେ। ଏନ୍ତା ହେଲେ କାଣା ହେବା କହ ତ? କ୍ଷତି ହେଇଯିବା ନା, ନବୀନ ସରକାରର କ୍ଷତି ହେଇଯିବା, ନବୀନ ସରକାରର କର୍ମଚାରୀମାନଙ୍କର କ୍ଷତି ହେଇଯିବା। ସେମାନେ ଭିତରେ ପଇସାରେ ଚାକିରିକେ ବିକି ନି ପାରନ୍, ତ କେନ୍ତା କରି ଛାଡ଼ବି? ହେନ୍ତା କରବି ବେଲେ ହେଇପାରବା କେଁ? ନି ହୋଇପାରେ ନା। ହେଥିର୍ ଲାଗି ସେମାନେ କାଁ କରସନ୍, ଇ ଜିନିଷ୍ ମାନେ ଅପଲୋଡ଼ ନି କର। ତମେ ଆମେ 200 100ଟା ପୋଷ୍ଟ ବାହାରିଛେ ବେଲେ ଆମେ 50ଟା ପୋଷ୍ଟ ବିକମୁ ନା ବୋ, ଆର୍ 50ଟା ପୋଷ୍ଟରେ ଯେନ୍ ମାନେ ଆଗେ ଅଛନ୍ ସେମାନେ 50ଟା ପିଲା ପାଇବେ, ଆର୍ 50ଟା ପୋଷ୍ଟ ଆମେ ବିକିଦେମୁ, ହେଥିର୍ ଲାଗି ଆମେ ନି ଛାଡ଼ୁ ବୋଲସନ୍, ବୁଝିଲ ତ? ମାନେ ଯଦି ଛାଡ଼ବେ, ହେନ୍ତା ରିଜଲ୍ଟ ଛାଡ଼ିଦେବେ, ଇ 50ଟା ପିଲା ଯେନ୍ ମାନେ ମୂର୍ଖ ଥିବେ ଆର୍ ପଇସା ଦେଇକରି ଚାକିରି ପାଇଥିବେ, ଇ ଚାକିରି କଲା ପଇସା ଦେଇକରି ଚାକିରି ପାଇଲା ପିଲାମାନଙ୍କର ମାର୍କ କମ୍ ଥିବା, ଲୋକ୍ ଦେଖିବେ କେନ୍ତା କରି ଏମାନଙ୍କୁ ମାର୍କ ଚାକିରି ମିଲଲା ବୋଲିକରି କୋଶ୍ଚିନ୍ କରବେ ନା। ଆର୍ ତମେ କେନ୍ତା କରି ଏନ୍ତା ଆମେ ମାନେ କଟ୍ ଅଫ୍ ଯାଇଥିବା, ସପୋଜ ମୁଇଁ ଆଣିଛେ 150 ମାର୍କ, ଆର୍ କଟ୍ ଅଫ୍ ଯାଇଥିବା 140, ଆର୍ ମୁଇଁ କଟି ଯିମି ବେଲେ ମୁଇଁ କୋଶ୍ଚିନ୍ କରମି ନା, ମୁଇଁ ତ 150 ଆଣିଛେ, 140ରୁ କେନ୍ତା କରି ମୁଇଁ କଟିଗଲି ବୋଲି। ତ ସେଥିର୍ଲାଗି ନି ଛଡ଼ା ହୁଏ। ତମେ 100ରୁ 190 ମାର୍କ ଆଣିଥିଲେ ବି ଜାନି ନି ପାର, ଆର୍ କଟିଯିବ ବେଲେ ଭାବବ ଯେ 190 ଭଲ କୋଶ୍ଚିନ୍ ସହଜିଆ ଗଲା ଯେ 190 ନି 195 ମାର୍କ କଟ୍ ଅଫ୍ ଗଲା, ହେଥିର୍ଲାଗି ସାୟଦ ମୁଇଁ କଟିଗନି ଭାବବ। ଇଟା ହଉଛେ ଓଡ଼ିଶା ଗଭର୍ନମେଣ୍ଟର, ଓଡ଼ିଶା ସରକାର, ନବୀନ ସରକାରର ମାନେ ତାର୍ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆରୁ ସିଲେକ୍ସନ୍ ଅଫ୍, ବୁଝିଲ କି ନି? ଆର୍ କାଣା କହେମା? ତ ଦେଖ, ହେଲା, ତ ଏନ୍ତା ଥିଓରି ଆପ୍ଲାଏ କରସି OSSSC, ହେଲା। ନା ରିଜଲ୍ଟ ପବ୍ଲିଶ କରସି, ନା ମାର୍କ କହେସି, ନା କିଏ କିଏ, ମାନେ ଖାଲି ନାଁ ଖାଲି ଅପଲୋଡ଼ ହେବା ଯେ ଏତ୍କିଟା ପିଲା ଏତ୍କି ଏତ୍କି ନା ଏମାନେ ସିଲେକ୍ଟ ହେଲେ ବୋଲିକରି, କିଏ କେତେ ମାର୍କ ରଖଲା କି ସେ ଏକ୍ଜାମ୍ର କଟ୍ ଅଫ୍ କେତେ ଗଲା। ମାନେ ଗୁଟେ ଥିସି ନା, ଯେନ୍ତାକି ଆମେ ରେସ୍ଟେ କର୍ମା ବେଲେ ଇନେ ଗୁଟେ ଗାର୍ଟେ ଅଛି, ସେ ଗାର୍କେ ଆମେ କ୍ରସ୍ କଲା ପରେ ହଁ ମୁଇଁ ଜିତନି ବୋଲିକି ଗୁଟେ ଟାଇମ୍ ଟିକେ ଏତ୍କି ଟାଇମ୍ ଭିତରେ ଇ ଗାର୍କେ କ୍ରସ୍ କଲା। ହେନ୍ତା ବି କିଛି ନି କୁହା ହୁଏ ଯେ 150 ମାର୍କ କଟ୍ ଅଫ୍ ଗଲା ଆର୍ ତମେ ଆନଲ 160 ଯେ ସିଲେକ୍ସନ୍ ହେଲ କି ତମେ ଆନଲ 151 ଯେ ସିଲେକ୍ସନ୍ ହେଲ, କିଛି କୁହା ନି ଯାଏ ତମକୁ, କିଛି ନି, ଖାଲି ତମେ କଟି ଯାଇଛ ବୋଲି କୁହାହେବା। କୁହାଟା ବି ନି କୁହା, ତମର ନାଁ ଏକା ନି ବାହାରିଲା ବୋଲେ ତମେ ଜାନବ ନି କଟି ଯାଇଛ ସେନ ବୋଲି। ଆର୍ ଯେନ୍ ତମେ ସିଲେକ୍ଟ ହେଇଛ ବୋଲି ଜାନବ ବୋଲେ ତମର ନାଁ ସେନେ ଲେଖା ହେଇଥିବା, ଖାଲି ଏତ୍କି ନ, ଅଧିକା କିଛି ନି କରା। ତମର ରିଜଲ୍ଟରେ କେତେ ମାର୍କ ରଖଲ, କାଣା ରଖଲ, କିଛି ଜାନି ନି ପାର। ଏଟା ଗଲା। ଇ ଥିଓରି ସେମ୍ କିଏ ଆପ୍ଲାଏ କରସି? OSSSC କରସି, OSSSC ବି ଏନ୍ତା କରସି, ହେଲା। ଆରୁ ଇମାନେ ନିଜର ନିଜର ପୋଷ୍ଟ ମାନକୁ 50% ଉପରେ ପୋଷ୍ଟ ବିକି ଦେସନ୍, ହେଲା।
ମାନେ ପୋଷ୍ଟ 5000 ଟଙ୍କା ଜବ୍କେ 5 ଲାଖରେ ବିକବେ, 10,000 ଟଙ୍କା ଜବ୍କେ 10 ଲାଖରେ ବିକବେ, 20,000 ଟଙ୍କା ଜବ୍କେ 20 ଲାଖରେ ବିକସନ୍, ହେଲା। ଏମାନଙ୍କର ଏନ୍ତା ଥିଓରି ଚାଲିଛି। ପିଲାମାନେ ଥିଲେ ସବୁ ଭୁବନେଶ୍ୱରରେ ଏଛେଙ୍କା ଷ୍ଟ୍ରାଇକ୍ ମାନେ କରୁଛନ୍। ସମସ୍ତେ ଜାଗରୁକ ହେବାର କଥା। ଆରୁ ଆମର ଓଡ଼ିଶାର ମିଡ଼ିଆ ବାଲେ ତ ବହୁତ ଖରାପ, ବହୁତ ବହୁତ ଘେଟିଆ ଲୋକମାନେ ସବୁ ମିଡ଼ିଆରେ ଅଛନ୍, ଦୋଗଲା ଲୋକମାନେ। କମେଡ଼ି ଲାଗ୍ସି ପୁରା ଏତେ, ମାନେ ଏତେ ସବୁ ଜିନିଷ୍ କରବାର୍ ଲାଗି ହେଥିର୍ ମନ୍ ଲାଗ୍ସି ଆଜ୍ଞା। ତ କମେଡ଼ି ବେଲେ ଇମାନେ ଦେଖ, କିଏ କେନେ ମଲା, କିଏ କାଁ ଆୱାର୍ଡ଼ ପାଇଲା, ନାଇଁ ହେଲା ଯାତ୍ରା ଜିନିଷ୍। ମାନେ ମିଡ଼ିଆର କାମ ଆକ୍ଚୁଆଲି କାଣା ଜାନିଛ? ସରକାର କୋଶ୍ଚିନ୍ କରବାରଟା। ମିଡ଼ିଆର କାମ ଜନତାକେ ଜାଗରୁକ କରବାରଟା ହେଲା। ସେମାନେ ଯାଇକରି କୋଶ୍ଚିନ୍ ସୱାଲ ଉଠାବାର କଥା ଯେ କାଁ ହେଲେ ଯେ ଏନ୍ତା ହଉଛି। ଏଇଟା ଆଜି ନି ହେବା। ଇ ଯେନ୍ କହିନି OPSC, OSSSCର ଇ ଯେନ୍ ଗୁଟେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆର୍ ପ୍ଲାନ୍ ଅଫ୍ ଲୁଟା ଲୁଟି ଯେନ୍ ଆଜି ନି ହେବାର୍, ଇଟା ବିଗତ କେତେ କେତେ ବର୍ଷ, ଯେନ୍ ଦିନ ଓଡ଼ିଶା ସରକାର ବନୁଛେ ସେଇ ଦିନ ଇଟା ଚାଲି ଆସିଛି ଆର୍ ଏନ୍ତା ଲୁଟା ଲୁଟି ଚାଲୁଛି, ହେଲା। ଏନ୍ତା ଲୁଟା ଲୁଟି ଆଜି ତ କେସ୍ କେନ୍ ମିଡ଼ିଆ ଇତାର ଉପରେ ସୱାଲ ନି କରବାର୍। ଦିନ ଦାହାଡ଼ା ଏନ୍ତା ଲୁଟା ଲୁଟି ହେସି, ଦିନ ଦାହାଡ଼ା ପୁରା ପୋଷ୍ଟ ବିକ୍ରି ହେସି, ପୁରା ଦିନ ଦାହାଡ଼ା। ଚାକିରି ତମେ ପାଇଲେ ବି ପଇସା ନି ଦେଲେ ତୁମକୁ ସିଲେକ୍ସନ୍ ନି ଦିଆ ହୁଏ, ହେଲା। ତ ଇଟା ଗଲା। ତାରପରେ OPSC ଠିକ୍ ଠାକ୍ ଟିକେ ଥିଲା, ଠିକ୍ ଠାକ୍ ହେ ହାରାମଖୋର ବି ଲୁଟୁଥିଲା, ହେଲା। OPSC ଠିକ୍ ଠାକ୍ ଟିକେ ଥିଲା। ବାକି ଏବେ କାଣା ପ୍ରୋବ୍ଲେମ୍ ହେଇଛି? OPSC 779ଟା ସାୟଦ ପୋଷ୍ଟ ବାହାରିଥିଲା। OPSC ASO, OPSC ASO 779ଟା ପୋଷ୍ଟ ବାହାରିଥିଲା। ସେଥିର୍ ଭିତରୁ ମାନେ ଇଥର ଏତେ ପୋଷ୍ଟ ବାହାରିଲା, ତ ASO post ଲାଗି ପିଲାମାନେ ପାଗଲ, ହେଲା। କାରଣ ସେକ୍ରେଟେରିଏଟ୍ ଅଫିସରେ ବସିକରି ଜବ୍ କରବାର୍ ଲାଗି ପଡ଼୍ସି, B class job, starting salary 45,000 plus ମିଲସି, ହେଲା। ତ ସେଥିର୍ ଲାଗି ଆର୍ ଇ ପୋଷ୍ଟ ମାନଙ୍କୁ କେତେରେ ବିକା ହେବା କହ? 25 ଲାଖ। ଯାର୍ ପାଖେ ଅଛେ ସେ ଚାକିରି ପାଇବ, ପାଠ ପଢ଼ିକରି ଚାକିରି ନିବ, ଜାଣିଛ? ଏଟା ହଉଛେ ନବୀନ ସରକାର। ଇନେ ପଢ଼ାଇ ପଢ଼ାଇ କିଛି ଦିଆ କହିବନି। ଇନେ ମାଲ ତ ଭୋଟ, ମାଲ ଥିଲେ ଭୋଟ ପାଇବ, ମାଲ ଥିବା ବୋଲେ ଚାକିରି ବି ପାଇବ। ଇନେ ବିନା ପଇସାରେ କିଛି କାମ ନି ହୁଏ, ହେଲା। ସରକାରରେ ନବୀନ ଅଛନ୍ ପରେ ଭାଇ, ଆର୍ କିଏ ଅଛି? ତ OPSC ଟିକେ ଆଗରୁ ରିଜଲ୍ଟ ଅପଲୋଡ଼ କରୁଥିଲା, ନିଜର ମାର୍କ ତମେ ଦେଖିପାରବ, କଟଅଫ୍ ଜାନିପାରବ। ବାକି ଇଥର OPSC ବି ଇ ହାରାମଖୋର ଦୁଇଟାର ଏନ୍ତା ତରିକା ଅପନାଲା। କେନ୍ତା? OPSC ବି ଇଥର ମାର୍କ ଅପଲୋଡ଼ ନି କରା ବଏଲା, ହେଲା। ମାନେ OPSC ବି ଆର୍ ଉନକେ ମାର୍କ ଅପଲୋଡ଼ ନି କରେ, ତମେ କେତେ ମାର୍କ ଆନଲ, ଲୋକ୍ କେତେ ମାର୍କ ଆନଲେ, ତମେ ଜାନି ନି ପାର। ଖାଲି OPSCରଟା ଏଇଟା ତମର ମାର୍କ ଖାଲି ଜାନିପାରବ। ଯେନ୍ ସିଲେକ୍ଟ ହେଲେ 200ଟା କି 700ଟା ପିଲା ଯେନ୍ ସିଲେକ୍ଟ ହେଲେ, ସେମାନେ କେତେ ମାର୍କ ଆଣିଲେ, ତମେ ଯଦି ସେଟା ନି ଜାନିପାରଲ ବୋଇଲେ ତମେ କଟଲ, କାଁ ହେଲେ ଯେ କଟଲ, କେତେ ମାର୍କ ତମର କମ୍ ହେଲା ଯେ କଟଲ ବୋଲି କେନ୍ତା ଜାନବ? ବୁଝିଲ ତ? ଖାଲି ନିଜର ମାର୍କ ତମେ ଦେଖିପାରବ। ମାନେ ତମର କମ୍ପିଟିଟର ମାନଙ୍କର ମାର୍କ ନି ଜାନଲ ବୋଇଲେ ତମେ ଜାନବ କେନ୍ତା କରି? ତ ଇନେ ଯଦି ହେମାନେ ଆମକୁ ମାର୍କ କହିଦେବେ, OPSC ବାଲେ ବି ମାର୍କ କହିଦେବେ ବେଲେ ହେ 25 ଲାଖ 30 ଲାଖରେ ଯେନ୍ ବିକବାର୍କେ ସେମାନେ ଭାବିଛନ୍ 400 କି 500ଟା ପୋଷ୍ଟ, ସେଟା କେନ୍ତା କରି ବିକି ପାରବେ? ଇନୁ ଇମାନଙ୍କର ସ୍କାମ୍ ଥିବା, ନି ହେଲେ ବି 30-40 କୋଟିର ସ୍କାମ୍ ଥିବା ଏମାନଙ୍କର, ହେଲା, ପିଲାମାନଙ୍କରନୁ ଲୁଟବାରଟା ଏଇ ଜବ୍ରୁ। ତ ସେଟା କେନ୍ତା କରି ଭରପୁର ହେବା, ହେଲା? ତ ହେଥିର୍ ଲାଗି ଜାଗରୁକ ହ ଜନତା, ଜାଗରୁକ ହ। ଓଡ଼ିଶାକେ ବର୍ବାଦ କରି ଚାଲିଛନ୍ ଏମାନେ, ହେଲା। ମାନେ ଷ୍ଟୁଡେଣ୍ଟ ଗୁଟେ କେନ୍ତା କରି ପାଠ ପଢ଼ବା, ଏନ୍ତା ଯଦି ଦୁର୍ନୀତି ଚାଲିଥିବା। ଦେଖ, ଆଗରୁ ଠିକ୍ ଥିଲା, ଟିକେ ଅପଲୋଡ଼ ହେଲେ କରୁଥିଲେ। ତ ଇ ଅପଲୋଡ଼ କରବାର୍ ଲାଗି କାଣା ଲାଗ୍ସି? ଗୁଟେ ନ ଏଣ୍ଟର ଦାବଲେ ଅପଲୋଡ଼ ହଉଛି। ନି କରବାର୍ ସେ ଅପଲୋଡ଼। ମତଲବ କାଣା? ଓପନ୍ ଦିଶୁଛି ଯେ ଆମେ ଲୁଟମୁ, ଆମେ ଦେଖେଇ ନି ପାରୁ, ବୁଝିଲ ତ? ଆମେ ଲୁଟମୁ, ଆମେ ଦେଖେଇ ନି ପାରୁ, ଆମେ ଯଦି ଦେଖେଇ ଦେମୁ ଲୁଟି ନି ପାରୁ। ତ ଇଟା ହଉଛେ ଓଡ଼ିଶାର ନବୀନ ସରକାର, ହାରାମଖୋର କମିନା ସରକାର, ହେଲା। ତ ଇତାରନେ ଭୋଟ ବି ଦେବ, ପାଇବ ବେଲେ ପଇସା ଦେଇକରି ପାଇଲେ ପାଇବ, ଆରୁ କାଣା ଚାକିରି ବି ପାଇବ ବୋଲେ ପଇସା ଦେଲେ ପାଇବ। ତାର୍ ଥିଓରି ଏକା ସେଟା ନା। 500ରେ ଭୋଟ ଘିନୁଛେ ବେଲେ ଜବ୍ ବି ତ ଘିନବା ନା, ଜବ୍ ବି ତ ବିକବା, ଆଏ କି ନିସି? ତମର ଭୋଟ ଯଦି ଘିନୁଛେ 500 ହଜାରରେ ବେଲେ ଚାକିରି ତମକୁ ଦେଲା ବେଲେ ତ ଲାଖ ଲାଖ ଟଙ୍କା ନେବା। ହେନ୍ତା ବୁରକୁଟି ମାନେ କରସି। ହେଥିର୍ଲାଗି ସରକାର ଚେଞ୍ଜ କରାଯାଉ। ଇ ବହୁତ ଘେଟିଆ ସରକାରଟେ ଇଟା। ମାନେ ଓଡ଼ିଶାକେ ଦେଖ, ହେଲେ ବି ହାରାହାରି 30 ବର୍ଷ ଶାସନ କଲାନ। 30 ବର୍ଷ ଭିତରେ ଓଡ଼ିଶାକେ ଯଦି ଚାହିଁଥିତା, ଆଜ୍ ଇଣ୍ଡିଆରେ ହେନ୍ତା ରେକର୍ଡ଼ ନିନ କେହନି ଷ୍ଟେଟ୍ରେ ଯେନ୍ତା ଓଡ଼ିଶାରେ ରେକର୍ଡ଼ ଅଛି। ଇଣ୍ଡିଆର ଜନପ୍ରିୟ ନେତା କେନ୍ଟା ବୋଲବ? ନବୀନ ସରକାର ଆଏସି। ନବୀନ ସରକାର, ନବୀନର ନାଁ ଦରକାର ଜନପ୍ରିୟରେ କି ଓଡ଼ିଶା ଜନପ୍ରିୟ ଦରକାର ଆମକୁ? ଓଡ଼ିଶା ଜନପ୍ରିୟ ବୋଲେ ଓଡ଼ିଶା ଡେଭଲପମେଣ୍ଟ ଦରକାର କି ନବୀନ ପଟ୍ଟନାୟକର ଡେଭଲପମେଣ୍ଟ ଆର୍ ତାର ଔଷଧ ଦରକାର ତମକୁ? ମାନେ 30 ବର୍ଷ ଭିତରେ ଯଦି ଜଣେ ଚାହିଁଥିତା, ଗୋଟେ ଆଚ୍ଛା ନେତା ହେଇଥିତା, ବଢ଼ିଆ ଲୋକଟେ ହେଇଥିତା ବେଲେ ଗୋଟେ ଛୁଆ ଯଦି ଜନମ ହେଇକରି ସେ 30 ବର୍ଷ ଭିତରେ ଗୋଟେ କଲେକ୍ଟର ବନି ଯାଏସି, ବୁଝିଲ ତ?
ସପୋଜ ତାର ଆଘର ଜେନେରେସନ୍ ମାନେ ଖରାପ ଥିଲେ ଯେ ଓଡ଼ିଶା ଚେଞ୍ଜ ନି ହେଲା ବୋଲବ, ବାକି ତମେ ତ ଆସଲ, ତମର ତ ପାୱାର ଅଛି, 30 ବର୍ଷ ଶାସନ କଲନ। ଗୋଟେ ଛୁଆ ଜନମ ହେଲା, ସେ ତାର ପୁରା ଜେନେରେସନ୍କେ ଏକା ପୁରା ଗୁଟେ ଏନ୍ତା ହିସାବେ ଗୁଟେ ପାୱାରଫୁଲ୍ ବନେଇଦେବା ଯେ ସେ ଜେନେରେସନ୍ ଯେନ୍ତାକି ନବୀନ ସରକାର ଆସବାର ଆଗରୁ ମୁଇଁ ଜନମ ବି ଆସବାର ଆଗରୁ ମୁଇଁ ଜନମ ନି ହେଇଥାଏ, ନବୀନ ସରକାର ଆସିଲା ପରେ ଜନମ ହେଇଥାଏ। ତ ମୁଇଁ ଜନମ ହେଇଥିତି, ଆମେ ମାନେ ଏନ୍ତା ପଢ଼ିଥିତୁ, ଆଜିକାଲିର ଭବିଷ୍ୟତ ଆମେ ଉଜ୍ଜଳ ହେଇଥିତୁ, ହେଲାନି? ତ ହେନ୍ତା ଜିନିଷ୍ ଗୁଟେ ମୋର୍ କଥା ବୁଝୁଛ କି ନି କହି ନି ପାରେ। ହେନ୍ତା ଜିନିଷ୍ 30 ବର୍ଷ ଭିତରେ ଜଣେ ଯଦି ଗୁଟେ ସରକାର ଚାହିଁଲେ କିଛି ବି କରିପାରବା। ବାକି ଇଣ୍ଡେକ୍ସ ବେଲେ କାଣା ଜାନିଛ? ଓଡ଼ିଶାରେ କେନ୍ ଷ୍ଟେଟ୍ ଜହ ଧନୀ, କାଁ କାଣା ଏନ୍ତା ସେନ୍ତା ଏନ୍ତା ଇଣ୍ଡେକ୍ସ, ପୃଥିବୀର ସବକନୁ କେନ୍ ଷ୍ଟେଟ୍ ଜହ ଜନସଂଖ୍ୟା ଅଛି, ସେନ୍ତା ଅଛି, ସେନ୍ତା ଅଛି, ଏନ୍ତା ଇଣ୍ଡେକ୍ସ ମାନେ ଯେତେବେଲେ ପଢ଼ବ, ଓଡ଼ିଶାର ନା ତଲ୍ ଆଡ଼ୁ ଗିନତି ହେସି। ଇଟା ଦରକାର କି ଆମକୁ ତଲ୍ ଆଡ଼ୁ, ଓଡ଼ିଶା ତଲ୍ ଆଡ଼ୁ ଦରକାର କି ଓଡ଼ିଶା ଉପର ଆଡ଼ୁ ଦରକାର? ଆମର ଜନତାଙ୍କୁ ତ ନବୀନ ପଟ୍ଟନାୟକ ଉପରେ ଦରକାର, ଓଡ଼ିଶାକେ ଉପରେ ଦରକାର ନାଇଁ ନ, ନବୀନ ପଟ୍ଟନାୟକକେ ଉପରେ ଦରକାର ଖାଲି। ମାନେ ନବୀନ ପଟ୍ଟନାୟକ ଜନପ୍ରିୟ ନେତା, ଜନପ୍ରିୟ ନେତା ହେନ୍ତା ଜନପ୍ରିୟ ଟଙ୍କା ହଜାରେ। ଓଡ଼ିଶାର ପ୍ରୋବ୍ଲେମ୍ କାଣା? ଗରିବୀ, ଭୋକମରି, ବେକାରୀ ସମସ୍ୟା ଆର୍ ଉଧାର ଲାଗ ଘରୁ ଘର ଲାଗିଛନ୍, ଯିଏ ଯାହାରଟା ଲାଗିକରି ଲନ୍ଦ ଫନ୍ଦ କରି ଚଲୁଛନ୍, କାମ ଧନ୍ଦା ନି ନ ବୋଲିକରି ନା। ତ ଇ ଜିନିଷ୍କେ ନବୀନ ପଟ୍ଟନାୟକ ଭଲସେ ବୁଝିଛି, ହେଲା। ତ ଆମକୁ ମାନଙ୍କୁ ଯଦି ଏଜୁକେଟେଡ଼ କରବେ, ତ ଆମେ ମାନେ କୋଶ୍ଚିନ୍ କରମୁ। ଆମେ ଯଦି ଭଲସେ ପାଠ ପଢ଼ମୁ, ଆତ୍ମନିର୍ଭର ବନମୁ, ଟଙ୍କା 500ରେ ଆମର ଭୋଟ ନି ବିକୁଁ, 1000ରେ ଭୋଟ ନି ବିକୁଁ। ସେଥିର୍ ଲାଗି ଓଡ଼ିଶାକେ କେବେ ସେ ଏଜୁକେସନ୍ ସିଷ୍ଟମ୍ରେ ଆଗକେ ନେବାର୍ ଲାଗି ଚାହେଁବାର୍ ନି କି ନି ଚାହେଁ ବି, ଜବ ତକ୍ ଏ ସରକାର ଅଛେ। ମରି ମୁରା ଗଲେ ଭେଲ୍ ଠିକ୍ ହେବା, ଆରୁ କିଛି ନି ସେନେ ହେଲେ। କାଲିଆ ଯୋଜନା, ନିକଲାର ଯୋଜନା, ଝିକଲାର ଯୋଜନା ଏନ୍ତା କରି କରି ମୂର୍ଖ ଜନତାକେ, ସବକୁ ଜନତାକେ ମୂର୍ଖ ବନୁଛେ। ଆରୁ ଭୋଟ ଟାଇମ୍କେ 500, 1000 ଲେଖାନ୍ରେ ଭୋଟ ଘିନୁଛେ। ଯଦି ହେ ସରକାର ଏକା ଭଲ୍ ଥିତା କି ନି, ଭୋଟ କେବେ ନି ଘିନତା, ହେଲା। ଭୋଟ ଘିନବାରଟା ଆର୍ ବିକବାରଟା ସବକନୁ ବଡ଼ ପାପ। 500, 1000 ଗୁଟେ ଗୁଟେ ଭୋଟକେ ବିକ୍ରି ଆର୍ ଘିନି କରି ସରକାର ଚଲଉଛେ। ତ ଯେତେବେଲେ ଚାକିରି କରବାର୍ ଟାଇମ୍ ଆଉଛେ, ଚାକିରି ଦେଲା ଟାଇମ୍ ହଉଛେ, ଚାକିରି ଦେଲାକେ ଭୋଟ, ତାରପରେ ସେ ପଇସା ମାନେ ଆଦାୟ କରୁଛେ। ଗବଲତି କାମ କରିକରି, ଦୁର୍ନୀତି କାମ କରିକରି, ସବୁ କାମରେ ଦୁର୍ନୀତି, ରୋଡ଼ ରାସ୍ତା ବର୍ଷେ ନି ଟିକବାର୍, ଭାଙ୍ଗି ଯାଉଛେ। ଇଟା ହଉଛେ ସେ ନବୀନ ସରକାର। ହେଥିଲାଗି ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ଇ ଜିନିଷ୍ ମାନଙ୍କର ଉପରେ ଫୋକସ୍ କରୁନ୍, ଇ ଜିନିଷ୍ ମାନଙ୍କର ଉପରେ ସୱାଲ କରୁନ୍, ଆର୍ ଇ ସରକାରକେ ପ୍ଲିଜ୍ 2024ରେ ଚେଞ୍ଜ କରୁନ୍, ନାହେଲେ ଇ ପୁରା ଖାଇଦେଲାନ। ଇ ଶଲା କେବେ ମରବା ଯେ କିଏ ଜାନିଛେ। ମତେ ତ ନି ଲାଗବାର୍ ଓଡ଼ିଶାର ଜନତା ଚେଞ୍ଜ ହେବେ ବୋଲିକରି। ଶଲା ମଲେ ଯାଇକରି କିଛି କାମ ହେଇପାରବା। ତ କିଛି ଖରାପ ଲାଗିଥିବା ବୋଲେ ମାଫ କରବେ। ବୋଲେ କାଣା ଖରାପ ଲୋକକେ ଏକା ଖରାପ ଲାଗ୍ବା, ମାଫ କରବାରଟା ନି। ତମକୁ ମାନକୁ ମୁଇଁ ମାଫ କରିଦେମି, ଯେନ୍ ମାନେ ବେଶୀ ଫ୍ୟାନ୍ ଅଛ ନବୀନ ପଟ୍ଟନାୟକର, ହେଲା। ତ ଏତ୍କି କହୁଛେଁ, ଧନ୍ୟବାଦ, ଚାଡ଼ ରଖୁଛେଁ, ଟାଟା, ଗୁଡ୍ ନାଇଟ୍।